ସମସ୍ତଙ୍କୁ ଏ କ୍ଲାସ୍ରେ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଓଡିଆ ଗ୍ରାମାରର କାରକ ଆଉ ବିଭକ୍ତି ଟପିକକୁ କଭର କରିବା। ଏଇ ଟପିକରୁ ଆପଣଙ୍କୁ କ୍ୱେଶ୍ଚନ୍ ପରୀକ୍ଷାରେ ଦେଖିବାକୁ ମିଳିବ। କାରକ ମାନେ କ'ଣ? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ପର୍କ ଥାଏ ତାକୁ ହିଁ କାରକ ପଦ ବୋଲି କୁହାଯାଇଥାଏ। ତା ଡେଫିନେସନ୍ ହେଉଛି ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦ ଗୁଡ଼ିକର ଯେଉଁ ସମ୍ବନ୍ଧକୁ ଆମେ କାରକ ପଦ ବୋଲି କହୁଛୁ। ଏକ୍ଜାମ୍ପଲ୍ ଦେଖନ୍ତୁ, ରାମ ସକାଳେ ଘରୁ ପଇସା ଆଣି ଦାଣ୍ଡରେ ଭିକାରୀକୁ ଦେଲା। ଦେଖନ୍ତୁ, ଏଠି ରାମ ସକାଳେ ଘରୁ ପଇସା ଆଣି ଦାଣ୍ଡରେ ଭିକାରୀକୁ ଦେଲା। ଏଠି ଦେଲା ହେଉଛି କ୍ରିୟାପଦ। ଓକେ, କ୍ରିୟାପଦ ସହିତ କେଉଁ ପଦ ସମ୍ବନ୍ଧ ଅଛି ଦେଖିବା। କିଏ ଦେଲା ନା ରାମ ଦେଲା। କ'ଣ ଦେଲା ନା ପଇସା ଦେଲା। କାହାକୁ ଦେଲା ନା ଭିକାରୀକୁ ଦେଲା। କେତେବେଳେ ଦେଲା ନା ସକାଳେ ଦେଲା। କେଉଁଠାରେ ଦେଲା ନା ଦାଣ୍ଡରେ ଦେଲା। କେଉଁଠାରୁ ଆଣି ଦେଲା ନା ଘରୁ ଆଣିକି ଦେଲା। ଓକେ, ଆଉ ଦେଖନ୍ତୁ ଏଠି ଜଣାପଡ଼ୁଛି ଯେ କ୍ରିୟା ସହିତ ପ୍ରତ୍ୟେକ ପଦର ସମ୍ବନ୍ଧ ରହିଛି। ଆଉ ଏଇ ଯେଉଁ ସମ୍ବନ୍ଧ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ ତାକୁ ଆଜି ଆମେ ଡିସ୍କସ୍ କରିବା। ଆଉ ଏହାକୁ ଦେଖିବା ଯଦି ଆମେ, ରାମ କର୍ତ୍ତାକାରକ, ସକାଳେ ଅଧିକରଣ କାରକ, ଘରୁ ଅପାଦାନ କାରକ, ପଇସା କର୍ମକାରକ, ତାପରେ ଦାଣ୍ଡରେ ଅଧିକରଣ କାରକ, ଭିକାରୀକୁ ଏଟା ହେଉଛି ସମ୍ପ୍ରଦାନ କାରକ। ଠିକ୍ ଅଛି। ଆଉ ସବୁତକ ଯେଉଁ ସବୁ କାରକ ହେଇଛି ସବୁତକ ମାନେ କ୍ରିୟା ସହିତ ତାର ସମ୍ବନ୍ଧ ରହିଛି। ସେଥିପାଇଁ କାରକ ହେଉଛି ଛଅ ପ୍ରକାର: କର୍ତ୍ତାକାରକ, କର୍ମକାରକ, କର୍ଣ୍ଣକାରକ, ସମ୍ପ୍ରଦାନ କାରକ ଆଉ ଅପାଦାନ କାରକ, ଆଉ ଗୋଟେ ହେଉଛି ଅଧିକରଣ କାରକ। ପ୍ରଥମେ କର୍ତ୍ତାକାରକ କାହାକୁ କହନ୍ତି? ବାକ୍ୟରେ ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ତାକୁ କର୍ତ୍ତାକାରକ କହନ୍ତି। ଆଉ ମନେ ରଖନ୍ତୁ, କର୍ତ୍ତାକାରକରେ ପ୍ରଥମ ବିଭକ୍ତିର ବ୍ୟବହାର କରାଯାଇଥାଏ। ଯେମିତି ଗାଈଟା ସର୍ବଦା ଦୌଡ଼ିବାରେ ଲାଗିଛି, ଗାଈଟି, ୟାକୁ ଆମେ କହୁଛୁ ଗାଈଟିକୁ ଡ୍ରା କରିବା ଯଦି, ଗାଈଟି ହେଉଛି କର୍ତ୍ତାକାରକ। ଓକେ, ଆଉ ଏଥିରେ ପ୍ରଥମ ବିଭକ୍ତି ମାନେ କି ଟି ଲାଗିଥାଏ। ଆଉ ଏଠି କିଏ କିମ୍ବା କ'ଣ ଲଗେଇ ପ୍ରଶ୍ନ କଲେ ଉତ୍ତର ଆସିଥାଏ। ଆଉ କର୍ତ୍ତା ହେଉଛି ପ୍ରଧାନ କର୍ତ୍ତା, ପ୍ରୟୋଜକର୍ତ୍ତା, ତାପରେ ପ୍ରଯୋଜ୍ୟକର୍ତ୍ତା, ଏସବୁ ଅଛି। ଓକେ, ତାପରେ ଆମେ ଏଠି ମୁଖ୍ୟକର୍ତ୍ତା ଦେଇଛି, ମୁଖ୍ୟକର୍ତ୍ତା ଡିସ୍କସ୍ କରିବା। ଯେଉଁଠାରେ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ କରୁଥିବ ବା କାର୍ଯ୍ୟ ସମ୍ପାଦନ କରୁଥିବା ବୁଝାଇଲେ ସେଠି ତାକୁ ମୁଖ୍ୟକର୍ତ୍ତା ଆମେ କହିଥାଉ। ଯେଉଁଠି ମାନେ ନିଜେ କର୍ତ୍ତା କାମ କରୁଥିବ, ଯେମିତି ସୀତା ଭାତ ଖାଉଛି, ମାନେ ସୀତା କାମ ନିଜେ କରୁଛି, ସେଥିପାଇଁ ତାକୁ ମୁଖ୍ୟକର୍ତ୍ତା ବୋଲି କୁହାଯାଇଥାଏ। ପ୍ରୟୋଜକର୍ତ୍ତା କ'ଣ? ଯେଉଁଠାରେ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଉଥିବ ସେଠାରେ ଉକ୍ତ କର୍ତ୍ତାକୁ ଆମେ ପ୍ରୟୋଜକର୍ତ୍ତା ବୋଲି କହିଥାଉ। ଯେଉଁଟାକି ନିଜେ କାମ କରୁନଥିବ, ଅଲଗା କାହା ଦ୍ୱାରା ସେ କରାଉଥିବ। ଯେମିତି ରାଜା ମନ୍ତ୍ରୀ ଦ୍ୱାରା କାମ କରାଇଲେ, ରାଜା ନିଜେ କରୁନାହାନ୍ତି, ମନ୍ତ୍ରୀ ଦ୍ୱାରା କରାଉଛନ୍ତି, କିନ୍ତୁ ରାଜା ହେଉଛନ୍ତି କ'ଣ? ପ୍ରୟୋଜକକର୍ତ୍ତା। ଓକେ, ରମେଶ ବାବୁ ପଣ୍ଡିତ ଦ୍ୱାରା ଯଜ୍ଞ କରାଇଲେ, ଏଠି ରମେଶ ବାବୁ ହେଉଛନ୍ତି ପ୍ରୟୋଜକର୍ତ୍ତା। ରାଜା ଆଉ ରମେଶ ବାବୁ ହେଉଛନ୍ତି ପ୍ରୟୋଜକର୍ତ୍ତା, ଏଠି ୟୁଜ୍ କରାଯାଇଛି। ନେକ୍ସଟ ହେଉଛି ପ୍ରଯୋଜ୍ୟକର୍ତ୍ତା। ପ୍ରଯୋଜକର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ ତାକୁ ତ ପ୍ରଯୋଜ୍ୟକର୍ତ୍ତା ବୋଲି କୁହାଯାଏ। ଯିଏ କାମଟା କରୁଥିବ ତାକୁ କୁହାଯାଏ ପ୍ରଯୋଜ୍ୟକର୍ତ୍ତା। ଯେମିତି ରାଜା ମନ୍ତ୍ରୀ ଦ୍ୱାରା କାମ କରେ, ମନ୍ତ୍ରୀ ମାନେ କ'ଣ? ମନ୍ତ୍ରୀ ହେଉଛନ୍ତି ପ୍ରଯୋଜ୍ୟକର୍ତ୍ତା, କାହିଁକିନା ମନ୍ତ୍ରୀ ହିଁ କାମ କରୁଛନ୍ତି। ରମେଶ ବାବୁ ପଣ୍ଡିତ ଦ୍ୱାରା ଯଜ୍ଞ କରାଇଲେ, ଏଠି ପଣ୍ଡିତ ହେଉଛନ୍ତି କିଏ? ପ୍ରଯୋଜ୍ୟକର୍ତ୍ତା ହେଇଯାଉଛନ୍ତି। ଉପରୋକ୍ତ ବାକ୍ୟରେ ମନ୍ତ୍ରୀ ଓ ପଣ୍ଡିତକୁ ପ୍ରଯୋଜ୍ୟକର୍ତ୍ତା ଭାବରେ ବ୍ୟବହାର କରାଯାଇଛି। ଓକେ, ନେକ୍ସଟ ଆସିବା ଆମେ କର୍ମକାରକ। କର୍ତ୍ତାକାରକ ବୁଝିଗଲା। କର୍ତ୍ତାକାରରେ ଫାଷ୍ଟ ବ୍ୟକ୍ତି ଲାଗିଥାଏ, ଆଉ ଗୋଟେ ହେଉଛି ପ୍ରୟୋଜକକର୍ତ୍ତା, ତାପରେ ପ୍ରଯୋଜ୍ୟକର୍ତ୍ତା, ଆଉ ଗୋଟେ ହେଉଛି ମୁଖ୍ୟକର୍ତ୍ତା। ମୁଖ୍ୟକର୍ତ୍ତା ମାନେ କ'ଣ? ଯିଏ ନିଜେ କାମ କରେ ତାକୁ ମୁଖ୍ୟକର୍ତ୍ତା କୁହାଯାଇଥାଏ। ପ୍ରୟୋଜକର୍ତ୍ତା ମାନେ ଯିଏ କାମଟା କରୁଛି ତାକୁ ପ୍ରୟୋଜକର୍ତ୍ତା କୁହାଯାଇଥାଏ। ପ୍ରଯୋଜ୍ୟକର୍ତ୍ତା ମାନେ ଯିଏ କାମଟା କରୁଛି ତାକୁ ଆମେ ପ୍ରଯୋଜ୍ୟକର୍ତ୍ତା ବୋଲି କହିଥାଉ। କ୍ରିୟାର ପ୍ରଭାବ ଯାହା ଉପରେ ପଡ଼ିଥାଏ ତାକୁ ଆମେ କର୍ମକାରକ କହିବା। ଏଥିରେ ଦ୍ୱିତୀୟ ବିଭକ୍ତି କୁ ଲାଗିଥାଏ। କାହାକୁ କେଉଁଟାକୁ ପ୍ରଶ୍ନ କଲେ ଏହାର ଉତ୍ତର ଆସିବ। ସୀତା ପାଠ ପଢ଼ୁଛି, ମାନେ ପାଠ ହେଉଛି କର୍ମକାରକ। ସୀତା କ'ଣ ପଢ଼ୁଛି ନା ପାଠ ପଢ଼ୁଛି, ଏହା କର୍ମକାରକ ପଢ଼ୁଛି। କ୍ରିୟାର କର୍ମଟି ପାଠ, ଆଉ ପାଠକୁ ପଢ଼ୁଛି ମାନେ କ'ଣ? ଏଠି ପାଠଟା ମାନେ କେଉଁଟା ଉହ୍ୟ ଅଛି, ତଥାପି ଆମେ କହୁଛୁ ଏଠି କର୍ମକାରକ ଏହାକୁ କହୁଛୁ। ଗୀତା ଭାତ ରାନ୍ଧୁଛି, ଏଠି ଭାତକୁ ରାନ୍ଧୁଛି। ତାପରେ ମା ଭାଇକୁ ଡାକୁଛନ୍ତି, ଭାଇକୁ ଏଠି ହେଇଗଲା ବି, ଭାଇକୁ ବି ଆମେ କହିପାରିବା କର୍ମକାରକ କହିପାରିବା। ମନେ ରଖନ୍ତୁ, ଗୋଟେ ହେଉଛି ମୁଖ୍ୟ କର୍ମ ଆଉ ଗୋଟେ ଗୌଣ କର୍ମ। ଯଦି ବାକ୍ୟରେ ଦୁଇଟା କର୍ମ ଥିବ, ଗୋଟେ ମୁଖ୍ୟ କର୍ମ ହୋଇଥାଏ ଆଉ ଗୋଟେ ଗୌଣ କର୍ମ ହୋଇଥାଏ। ଶିକ୍ଷକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ଶିକ୍ଷକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ ମାନେ କ'ଣ? ଶିକ୍ଷକ ହେଉଛନ୍ତି କର୍ତ୍ତା ପଦ ହେଇଗଲେ, ଛାତ୍ରକୁ ଇଏ ହେଉଛି କ'ଣ? ୟାକୁ ଆମେ କହୁଛୁ ଗୌଣ କର୍ମ, ଗୌଣ କର୍ମ। ଆଉ ପ୍ରଶ୍ନ ହେଉଛି କ'ଣ? ମୁଖ୍ୟ କର୍ମ, ମୁଖ୍ୟ କର୍ମ। ପଚାରିଲେ କ'ଣ? ପଚାରିଲେ ହେଉଛି ଆମର ଯେଉଁ କ୍ରିୟାପଦ। କ'ଣ ପଚାରିଲେ ନା ପ୍ରଶ୍ନ ପଚାରିଲେ, ତାହେଲେ ମୁଖ୍ୟ କର୍ମ ହେଇଯାଉଛି। କାହାକୁ ପଚାରିଲେ ନା ଛାତ୍ରକୁ ପଚାରିଲେ, ତାହେଲେ ଏଇଟା ଗୌଣ କର୍ମ ହେଇଯାଉଛି। ଆଉ ମନେ ରଖନ୍ତୁ, ଯଦି ବାକ୍ୟରେ ଦୁଇଟା କର୍ମ ଥିବ, ପ୍ରାୟତଃ ଓଡ଼ିଆ ଗ୍ରାମାରରେ ପ୍ରଥମେ ଗୌଣ କର୍ମ ରହିବ, ତାପରେ ମୁଖ୍ୟ କର୍ମ ରହିଥାଏ। ନେକ୍ସଟ ହେଉଛି କୃଷକ ଗାଈକୁ ହାଟକୁ ନେଲା। ଦେଖନ୍ତୁ, ଏଠି କୃଷକ ତ କର୍ତ୍ତା ପଦ ହେଇଯାଉଛି ଆଉ କର୍ତ୍ତା ବୋଲି କୁହାଯାଉଛି। ତାପରେ ଗାଈକୁ ତ ଇଏ ହେଉଛି କର୍ମପଦ, ହାଟକୁ ଇଏ ମଧ୍ୟ କର୍ମପଦ, ଆଉ ନେଲା ହେଉଛି କ୍ରିୟାପଦ ହେଲା। ହାଟକୁ ମାନେ ଏକ ମୁଖ୍ୟ କର୍ମ କହୁଛୁ, ଆଉ ଗାଈକୁ ଯେଉଁଟାକି ଆମେ କହୁଛୁ ଗୌଣ କର୍ମ ବୋଲି କହୁଛୁ। ଓକେ, ଏଠି ଟାଇପିଂ ମିଷ୍ଟେକ୍ ଅଛି, ମୁଖ୍ୟ କର୍ମ କୁହାଯାଉଛି, ଆଉ କେଉଁଠାରୁ ହେଲା ଉତ୍ତର ହେଉଛି ହାଟକୁ, ଏଟାକୁ ଗୌଣ କର୍ମ ବୋଲି କୁହାଯାଇଥାଏ। ଆଉ ଗୌଣ କର୍ମକୁ ଅପ୍ରଧାନ କର୍ମ ଆଉ ମୁଖ୍ୟ କର୍ମକୁ ପ୍ରଧାନ କର୍ମ ବୋଲି କୁହାଯାଇଥାଏ। ଆଉ ଏଠି ଆମେ କୁ ବିଭକ୍ତି ଲଗେଇଥାଉ ବା ସେକେଣ୍ଡ ବିଭକ୍ତି ଲଗେଇଥାଉ କର୍ମକାରକରେ। ନେକ୍ସଟ ହେଉଛି କରଣକାରକ। କର୍ତ୍ତା ଯାହାଦ୍ୱାରା ବା ଯାହା ସାହାଯ୍ୟରେ କ୍ରିୟା ସମ୍ପାଦନ କରାଇଥାଏ ତାକୁ କୁହାଯାଇଥାଏ କରଣକାରକ। ମାନେ ଯେଉଁଟାକି କର୍ତ୍ତା ଯାହାଦ୍ୱାରା କାମ ସମ୍ପନ୍ନ କରାଇବ, ଯେମିତି ଲୋକଟି କାରରେ ଯାଉଛି, କାର୍ ଦ୍ୱାରା ଯାଉଛି। ତାପରେ ସେ କୁରାଢ଼ୀରେ ହାଣୁଛି, କୁରାଢ଼ୀରେ ହେଇଗଲା କରଣକାରକ। ଲୋକଟି ମୋବାଇଲରେ କଥା ହେଉଛି, ଏଠି ମୋବାଇଲରେ ହେଉଛି କରଣକାରକ। ଗୀତା ମାଇକରେ ଗୀତ ଗାଉଛି, ମାଇକରେ ହେଉଛି କର୍ମ ମାନେ କରଣକାରକ। ଓକେ, ଉପରୋକ୍ତ ବାକ୍ୟମାନଙ୍କରେ କାରରେ, କୁରାଢ଼ୀରେ, ମୋବାଇଲରେ, ମାଇକରେ ଗୋଟିଏ ଗୋଟିଏ କରଣକାରକର ଭାବରେ ବ୍ୟବହାର କରାଯାଇଛି। ଆଉ ଏଥିରେ ମନେ ରଖନ୍ତୁ, ତୃତୀୟ ବିଭକ୍ତି ୟୁଜ୍ କରାଯାଇଥାଏ, ଯେଉଁଟାକି ରେ ଆଉ ଦ୍ୱାରା ଲାଗିଥାଏ। ଓକେ, ଆଉ ଯଦି କାହା ଦ୍ୱାରା କେଉଁଥିରେ ଲଗେଇ ପ୍ରଶ୍ନ କରିବା ଆମେ, ତାହେଲେ ଉତ୍ତର ଆସିଥାଏ କରଣକାରକର। ନେକ୍ସଟ ଆସିବା ଆମେ ସମ୍ପ୍ରଦାନ କାରକ। ଯଦି କୌଣସି ବସ୍ତୁ କାହାକୁ ସମ୍ପୂର୍ଣ୍ଣ ଭାବରେ ଦାନ କରାଯାଏ ତାକୁ ସମ୍ପ୍ରଦାନ କାରକ କହନ୍ତି। ଯେମିତି ରାଜା ବ୍ରାହ୍ମଣମାନଙ୍କୁ ଗୋରୁ ଦାନ କଲେ, ପୁରାପୁରି ଦାନ କରିଦେଉଛୁ। ଭିକାରୀଙ୍କୁ ଭିକ ଦିଅ, ପୁରା ଦାନ କରୁଛୁ ଆମେ। ରୋଗୀକୁ ଔଷଧ ଦିଅ, ଏଠି ବି ଆମେ ପୁରା ଦାନ କରୁଛୁ। ଶିକ୍ଷକ ଛାତ୍ରଙ୍କୁ ପୁରସ୍କାର ଦେଲେ, ଏଠି ବି ପୁରା ଦାନ କରାଯାଉଛି। ଭିକାରୀକୁ ବସ୍ତ୍ର ଦାନ କର, ଏଠି ବି ମାନେ ପୁରାପୁରି ଦାନ କରୁଛୁ। ସେଥିପାଇଁ ମନେ ରଖନ୍ତୁ, ଯେଉଁ ଜାଗାରେ କୁ ତ ଲାଗିଥିବ ଆଉ ମେନଲି ଦାନ ଅର୍ଥ ଆସିଥିବ, ସେଇ ଜାଗାରେ ଆପଣ ତାକୁ କରିବେ କ'ଣ? ସମ୍ପ୍ରଦାନ କାରକ କରିବେ। କୁ ଆଉ କୁ ଲାଗିଥାଏ, ଆଉ କାହାକୁ ପ୍ରଶ୍ନ କଲେ ପ୍ରାୟତଃ ଉତ୍ତର ଏହାର ଆସିଥାଏ। ନେକ୍ସଟ ହେଉଛି ଅପାଦାନ କାରକ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁର ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁର ବିଚ୍ଛିନ୍ନ ହୁଏ ସେଠାରେ ଅପାଦାନ କାରକ ହୋଇଥାଏ। ଯଦି ଗୋଟିଏ ବସ୍ତୁରୁ ଆଉ ଗୋଟେ ବସ୍ତୁ ଅଲଗା ହେଉଛି, ସେଇ ଜାଗାରେ ଆମେ କ'ଣ କରିଥାଉ? ଅପାଦାନ କାରକ ୟୁଜ୍ କରିଥାଉ। ବୁଝିଗଲେ? ଗୋଟେ ବସ୍ତୁରୁ ଆଉ ଗୋଟେ ବସ୍ତୁ ଅଲଗା ହେବ। ଗଙ୍ଗା ନଦୀ ହିମାଳୟରୁ ନିର୍ଗତ ହୋଇଛି। ଦେଖନ୍ତୁ, ଏଠି ହିମାଳୟରୁ ଦେଇଛି, ରୁ ଦେଇଛି। ଆକାଶରୁ ଧୂମକେତୁ ଛିନିଲା, ଏଠି ବି ରୁ ଦେଇଛି। ତାପରେ ଧନଠାରୁ ଜ୍ଞାନ ବଡ଼, ଏଠି ରୁ ଦେଇଛି। ଓକେ, ମାନେ ଯେଉଁଠି ରୁ ଲାଗିଥିବ ଆଉ ଠାରୁ ଲାଗିଥିବ, ଜାଣିବେ ସେଟା ହେଉଛି ମେନଲି ଅପାଦାନ କାରକ ହେଇଥିବ। ଏପରିକି ଉତ୍ପତ୍ତି, ବିରତି, ପରାଜୟ, ଆରମ୍ଭ, ମୁକ୍ତି, ରକ୍ଷା ଇତ୍ୟାଦି ସମୟରେ ମଧ୍ୟ ଆମେ ଅପାଦାନ କାରକ ୟୁଜ୍ କରିଥାଉ। ପରାଜୟ ଅର୍ଥରେ, ଆରମ୍ଭ ଅର୍ଥରେ, ମୁକ୍ତି ଅର୍ଥରେ, ରକ୍ଷା ଅର୍ଥରେ, ବିରତି ଅର୍ଥରେ, ଉତ୍ପତ୍ତି ଅର୍ଥରେ ମଧ୍ୟ ଆମେ ଅପାଦାନ କାରକ ଲଗେଇଥାଉ। ଓକେ, ନେକ୍ସଟ ଆସିବା ଆମେ ଅଧିକରଣ କାରକ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୋଇଥାଏ ସେଠାରେ ଅଧିକରଣ କାରକ ହୋଇଥାଏ। ମାଠିଆରେ ପାଣି ଅଛି, ସକାଳେ ସୂର୍ଯ୍ୟୋଦୟ ହୁଏ, ବାବୁ ଘରେ ନାହାନ୍ତି, ଗଛରେ ପକ୍ଷୀ ବସିଛି, ପୁରୀରେ ଜଗନ୍ନାଥ ବିରାଜିତ, ଆଉ ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ଦେଖନ୍ତୁ, ମାଠିଆରେ, ସକାଳେ, ବାବୁ ଘରେ ନାଇଁ, ବାବୁ ତ ମାନେ ଘରେ, ଗଛରେ, ପୁରୀରେ, ସୂର୍ଯ୍ୟ ଉଦୟରେ, ମାନେ ଟାଇମ୍ ହେଲା, ପ୍ଲେସ୍ ହେଲା, ଆଉ ହେଲା ସବଜେକ୍ଟ ହେଲା, ଏ ତିନିଟା ଲାଗିଥିବ। ତା ସହିତ ଏଠି ରେ କିମ୍ବା ଠାରେ ଲାଗିଥିବ, ଜାଣିବେ ସେଟା ହେଉଛି କ'ଣ? ଅଧିକରଣ କାରକ। ଏହା ପୁଣି ତିନିଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ଥାନାଧିକରଣ, ଗୋଟେ ହେଉଛି କାଳାଧିକରଣ, ଆଉ ଗୋଟେ ହେଉଛି ବିଷୟାଧିକରଣ। ୟାକୁ ତିନିଟା ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ସ୍ଥାନାଧିକରଣ ଦେଖନ୍ତୁ। କ୍ରିୟା ଯେଉଁ ସ୍ଥାନରେ ସମ୍ପନ୍ନ ହୁଏ ସେଠାରେ ସ୍ଥାନାଧିକରଣ ୟୁଜ୍ ହେଇଥାଏ। ବୃକ୍ଷଟି ମାନେ ପକ୍ଷୀଟି ବୃକ୍ଷ ଡାଳରେ ବସିଛି, ଏଠି ବୃକ୍ଷ ଡାଳରେ ମାନେ କ'ଣ? ଏଠି ସ୍ଥାନ ଡାଳରେ। ନେକ୍ସଟ ହେଉଛି କାଳାଧିକରଣ କ'ଣ? କ୍ରିୟା ଯେଉଁ କାଳ ବା ସମୟରେ ସମ୍ପନ୍ନ ହୋଇଥାଏ ସେଠାରେ କାଳାଧିକରଣ ୟୁଜ୍ ହେଇଥାଏ। ଯେମିତି ଆଷାଢ଼ ମାସରେ, ମାସରେ ମାନେ ଆଷାଢ଼ ମାସ ମାନେ କାଳ କୁହାଯାଉଛି, ଆଷାଢ଼ ମାସରେ ରଥଯାତ୍ରା ହୁଏ। ନେକ୍ସଟ ହେଉଛି ବିଷୟାଧିକରଣ। କ୍ରିୟା ଯେଉଁ ବିଷୟରେ ସମ୍ପନ୍ନ ହୁଏ ସେଠାରେ ବିଷୟାଧିକରଣ ହୋଇଥାଏ। ଯେମିତି ସେମାନେ ସାହିତ୍ୟରେ ନିପୁଣ, ମୋର ବାସ୍ତୁବିଦ୍ୟାରେ ଭଲ ଜ୍ଞାନ ରହିଛି, ବୁଝିହେଲା? ବାସ୍ତୁବିଦ୍ୟାରେ, ସାହିତ୍ୟରେ ଏସବୁକୁ ଆମେ କହୁଛୁ ବିଷୟାଧିକରଣ ବୋଲି କହୁଛୁ। ନେକ୍ସଟ ହେଉଛି ବିଭକ୍ତି ଓ ପ୍ରକାର। ଆମେ କାରକ ବୁଝିଗଲେ, ତାପରେ ବିଭକ୍ତି ଆଉ ଏହାର ପ୍ରକାର ଡିସ୍କସ୍ କରିବା। ଯେଉଁ ଚିହ୍ନ ବଚନ କାରକକୁ ସୂଚେଇଥାଏ ତାକୁ ବିଭକ୍ତି ବୋଲି କୁହାଯାଇଥାଏ ବା କାରକ ଚିହ୍ନକୁ ବିଭକ୍ତି ବୋଲି କୁହାଯାଉଛି। ଏଇଟା 7 ପ୍ରକାର ହୋଇଥାଏ। ଆଉ ଏକମା ଯେଉଁ ବିଭକ୍ତି ରହିଛି ପ୍ରଥମ ବିଭକ୍ତି, ଏଟା ମେନଲି ପ୍ରାୟ ଲାଗେ ନାହିଁ। ତାପରେ ଆମେ ଟି ଟାଇ ଗୁଡ଼ା ଏସବୁ ଲଗେଇ ପାରିବା। ଦ୍ୱିତୀୟ ବିଭକ୍ତି ହେଉଛି କୁ ଆଉ କୁ। ତୃତୀୟ ବିଭକ୍ତି ହେଉଛି ରେ ଆଉ ଦ୍ୱାରା। ଚତୁର୍ଥୀ ବିଭକ୍ତି ହେଉଛି କୁ ଆଉ କୁ। ପଞ୍ଚମ ବିଭକ୍ତି ହେଉଛି ରୁ, ତାପରେ ଠାରୁ, ତାପରେ ଏସବୁ ଲାଗୁଛି।
ଆଉ ଷଷ୍ଠୀ ବିଭକ୍ତି ରଙ୍ଗ କର କର। ଆଉ ସପ୍ତମୀ ବିଭକ୍ତି ହେଉଛି ରେ ଠାରେ, ଏ ରେ ଠାରେ। ଓକେ, ଆମର ରଖିବା ପ୍ରଥମ ବିଭକ୍ତି ଯେଉଁ ରହୁଛି କର୍ତ୍ତା କାରକରେ ଲାଗିଥାଏ, ଯେଉଁ ଟି ହେଲା, ଟା ହେଲା, ଟେ ହେଲା, ଟାଇ ହେଲା, ଟି ହେଲା, ଏ ହେଲା, ମାନ ହେଲା, ଗୁଡ଼ାକ ହେଲା, ଏସବୁ ହେଉଛି ମେନଲି କର୍ତ୍ତା କାରକ ଲାଗିଥାଏ। ଓକେ, କର୍ତ୍ତା କାରକରେ ଏକମା ବିଭକ୍ତି, ଛାତ୍ରମାନେ ପାଠ ପଢ଼ିବେ, ଦେଖ ମାନେ ଲାଗିଛି। ପ୍ରଥମରେ ଏକ ନମ୍ବର ବିଭକ୍ତି ହେଉଛି ରାମ ଦ୍ୱାରା କାମଟି କରାଯାଇଛି। ଏତିକି ତ ଆପଣଙ୍କୁ ଡିଟେଲ୍ ପଚାରିବନି ପରୀକ୍ଷାରେ, ଖାଲି ମନେ ରଖିବେ କେଉଁଟା କେଉଁ ବିଭକ୍ତି। ନେକ୍ସଟ ହେଉଛି ଦ୍ୱିତୀୟ ବିଭକ୍ତି, ଯେଉଁ ଆମେ କର୍ମକାରକ ୟୁଜ୍ କରୁଛୁ। ଏଠି ମେନଲି କୁ ଲାଗିବ, କୁ ଲାଗିବ, ମାନଙ୍କୁ ଲାଗିବ, ମାନଙ୍କଠୁ ଲାଗିବ। ଓକେ, ଦେଖନ୍ତୁ ଯେମିତି ଧିକ୍ ଶବ୍ଦରେ ଚୋରିକୁ ଧିକ୍। ତାପରେ ବ୍ୟକ୍ତି ଅର୍ଥରେ ଏଇ କାମ ଆହୁରି 4 ମାସ ଲାଗିବ। ଅନୁସାର ଅର୍ଥରେ ମୋ କର୍ମକୁ ଏହା ଫଳିଲା। ବିପ୍ସା ଅର୍ଥରେ ଦିନକୁ ଦିନ। ମୂଲ୍ୟ ଅର୍ଥରେ ଚାଉଳ କିଲୋକୁ। କ୍ରିୟା ବିଶେଷଣରେ ଛତାକୁ, ତୁଚ୍ଛାକୁ ଏତେ ମୁଦିନ ଗୋଡ଼ କଚାଡ଼ୁ କେତେଟା ହେଉଛି କ୍ରିୟା ବିଶେଷଣ ଲାଗିଛି। ତାପରେ ଭୟ ଘୃଣାଦି ଶବ୍ଦରେ ମିଥ୍ୟାକୁ। ଓକେ, ଯେଉଁଠି କୁ ଲାଗିବ ସେଟା ହେଉଛି ମେନଲି ଆମର ଦ୍ୱିତୀୟ ବିଭକ୍ତି ହେଇଥିବ। ଯଦି କୌଣସି ଦାନ ଅର୍ଥ ହୋଇନଥିବ ତାକୁ ଦ୍ୱିତୀୟ ବିଭକ୍ତି ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ତୃତୀୟ ବିଭକ୍ତି, ଯେଉଁଟା କ'ଣ କାରକ ଲାଗିଥାଏ। ଏଠି ରେ ଲାଗିବ, ଦ୍ୱାରା ଲାଗିବ, ଦେହି ଲାଗିବ, ଦେଇ ଲାଗିବ, ମାନଙ୍କ ଦ୍ୱାରା ଲାଗିବ, ମାନଙ୍କ ଦେଇ ଲାଗିବ, ମାନଙ୍କ ଲାଗିବ। ଓକେ, ଆଉ କ'ଣ କାରକରେ ତୃତୀୟ ଲାଗିଲେ କ'ଣ? ଲୋକଟି ଜାଲରେ ମାଛ ଧରୁଛି। କ୍ରିୟା ବିଶେଷଣ କ'ଣ ହେବ? ସଂକ୍ଷେପରେ ଦିଅ, ପ୍ରଶ୍ନର ଉତ୍ତର ସଂକ୍ଷେପରେ ଦିଅ। ମୂଲ୍ୟ ଅର୍ଥରେ ମୁଁ 15,000 ଟଙ୍କାରେ ଏଇ ମୋବାଇଲ କିଣିଲି। ହେତୁ ଅର୍ଥରେ ଲୋକଟି ଭୋକରେ ଆଉଟୁ ପାଉଟୁ ହେଉଛି। ବର୍ଣ୍ଣ ଅର୍ଥରେ ସେ ବର୍ଣ୍ଣରେ ଗୋରା। ପ୍ରୟୋଜନ ଅର୍ଥରେ ଗୁଣ ନଥିଲେ ଧନରେ କି ପ୍ରୟୋଜନ। ତେଣୁ ସବୁ ରେ ଲାଗିଛି, ସବୁ ରେ ଲାଗିଛି, ଟଙ୍କାରେ, ସଂକ୍ଷେପରେ, ଜାଳରେ। ଆଉ ନେକ୍ସଟ ହେଉଛି ସମ୍ପ୍ରଦାନ କାରକ ବା ଚତୁର୍ଥୀ ବିଭକ୍ତି। ଏଠି ସମ୍ପ୍ରଦାନ କାରକରେ ଚତୁର୍ଥୀ ହେଇଛି, ମନ୍ତ୍ରୀ ଲୋକଙ୍କୁ ପୁରସ୍କାର ଦେଲେ, ଲୋକଙ୍କୁ ଦେଖନ୍ତୁ। ତାପରେ ନିବାରଣ ଅର୍ଥରେ ରୋଗୀଙ୍କୁ ଔଷଧ ଦିଅ, ଏଠି ଔଷଧ ହେଇଯାଉଛି। ତାପରେ ରୋଗୀଙ୍କୁ ଔଷଧ ଦିଅ, ଏଠି ତ ସମାନ କଥା। ରୁଚି ଅର୍ଥରେ ଏଇ ଜିନିଷ ତୁମକୁ ସ୍ୱାଦି ଲାଗିବ। ଯୋଗ୍ୟ ଅର୍ଥରେ ଯେମିତି ଭଗବାନଙ୍କୁ ସେମିତି ପୂଜା କରିବା। ଓକେ, ମନେ ରଖିବେ। ନେକ୍ସଟ ହେଉଛି ପଞ୍ଚମ ବିଭକ୍ତି ଅପାଦାନ କାରକ। ଏଠି ଅପାଦାନ କାରକରେ ପଞ୍ଚମ ବିଭକ୍ତି ଯେଉଁ ୟୁଜ୍ କରାଯାଉଛି, ଛାତରୁ ଲୋକଟି ଖସି ପଡ଼ିଲା, ହେତୁ ବୁଝାଇଲେ ଆମେ ତାଙ୍କ ଦୋଷରୁ ଏହା ଘଟିଲା। ଉତ୍କର୍ଷ ବା ଅପକର୍ଷ ଅର୍ଥରେ କର୍ମ ଭାଗ୍ୟଠାରୁ ବଳୁଆ। ବିରାମ ଅର୍ଥରେ ଲୋକମାନେ କାମରୁ ବିରତ ହେଲେଣି। ଅସମାପିକା କ୍ରିୟାଲୋପରେ ମୁଁ ତାଙ୍କୁ ଆମ ଘରରୁ ଦେଖିଥିଲି। ତୁଳନା ଅର୍ଥରେ ଧନଠାରୁ ଜ୍ଞାନ ବଡ଼। ରକ୍ଷାର୍ଥୀ ଅର୍ଥରେ ଆମେ କହୁଛୁ ମୋତେ ଏ ସଙ୍କଟ ରକ୍ଷା କର। ପରାଜୟ ଅର୍ଥରେ ରାବଣ ଭଗବାନଠାରୁ ପରାସ୍ତ ହୋଇଥିଲେ। ଓକେ, ନେକ୍ସଟ ହେଉଛି ଷଷ୍ଠୀ ବିଭକ୍ତି ଆଉ ସମ୍ବନ୍ଧ ପଦ ଯେଉଁ କହୁଛୁ। ଏଠି ଷଷ୍ଠୀ ଦେଖନ୍ତୁ, ଷଷ୍ଠୀ ବିଭକ୍ତିରେ କୌଣସି କାରକ ଲାଗିନଥାଏ, କୌଣସି କାରକ ଲାଗିନଥାଏ। କର୍ତ୍ତା ସମ୍ବନ୍ଧ ରହିଛି, ସମୟର ଗତି ଅଛି। କରଣ ସମ୍ବନ୍ଧ ରହିଛି, ଶରର ଆଘାତରେ ଲକ୍ଷ୍ମଣ ଟଳି ପଡ଼ିଲେ। ସମ୍ପାଦନ ସମ୍ବନ୍ଧ ଯୋରେ ପୁରୋହିତଙ୍କର ପାଉଣା ଦିଅ, ଏଠି କର ଲାଗିଛି। ଓକେ, ନେକ୍ସଟ ହେଉଛି ଅଧିକରଣ କାରକ ଯେଉଁ କହୁଛୁ ସପ୍ତମୀ ବିଭକ୍ତି। ଏଠି ଅଧିକରଣ କାରକରେ ଭୁବନେଶ୍ୱରରେ ଲିଙ୍ଗରାଜ ଅଛନ୍ତି, ଭୁବନେଶ୍ୱରରେ ଦେଇଛି। ତାପରେ ଯଦି ଭାବେ କହିବା ଆମେ ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ବିପ୍ସା ଅର୍ଥରେ ଆଜିକାଲି ଘରେ ଘରେ ମୋବାଇଲ ରହୁଛି। କାରକ, ବିଭକ୍ତି, ସମାସ, ଉପସର୍ଗ। ଦେଖନ୍ତୁ, କାରକ ତ ଆନ୍ସର୍ ଠିକ୍ ରହିବ, କାରକ ବୋଲି କୁହାଯାଇଥାଏ। କେମିତି ସମ୍ପର୍କ ରହୁଛି? ଆମେ କହୁଛୁ ରାଜୁ ସାଇକେଲରେ ମାର୍କେଟ ଯାଉଛି। ଓକେ, ଆମେ କହୁଛୁ କେଉଁଥିରେ ମାର୍କେଟ ଯାଉଛି ନା ସାଇକେଲରେ ଯାଉଛି। ଓକେ, ଆମେ କ'ଣ ହେଉଛି ସାଇକେଲ ଗୋଟେ ହେଉଛି ଆମର ମାନେ କାରକ ପଦ ହେଇପାରିବ। ଓକେ, ସମାସ ମାନେ କ'ଣ? ୟାକୁ ଆମେ ସଂକ୍ଷିପ୍ତୀକରଣ କହିଥାଉ। ଆଉ ବିଭକ୍ତି ମାନେ କ'ଣ? ଯେଉଁଟାକି ଆପଣ କାରକକୁ ସୂଚିତ କରିବା ପାଇଁ ଯେଉଁ ଚିହ୍ନ ଲଗାଯାଇଥାଏ ତାକୁ ବିଭକ୍ତି କୁହାଯାଇଥାଏ। ଉପସର୍ଗ ମାନେ କ'ଣ? ଏଇଟା ହେଉଛି ପୂର୍ବ ପ୍ରତ୍ୟୟ ବୋଲି କୁହାଯାଇଥାଏ। କ୍ଷୀରରୁ ଛେନା ହୁଏ, ରେଖାଙ୍କିତ ପଦଟି କି କାରକ ଅଟେ? ଦେଖନ୍ତୁ, କ୍ଷୀରରୁ ଦେଇଛି, ରୁ ମାନେ କ'ଣ? ଆଉ ମନେ ରଖନ୍ତୁ, କାରକ ହେଉଛି 6 ପ୍ରକାର: କର୍ତ୍ତା କାରକ, କର୍ମ କାରକ, ତାପରେ କରଣ କାରକ, ତାପରେ ସମ୍ପ୍ରଦାନ କାରକ, ତାପରେ ଅପାଦାନ କାରକ, ଆଉ ଗୋଟେ ହେଉଛି ଅଧିକରଣ କାରକ। ହେଲା, ପ୍ରଥମେ ମନେ ରଖିନିଅନ୍ତୁ, ତାପରେ ଆମେ ବାରମ୍ବାର ଡିସ୍କସ୍ କରିବାନି ଏହାକୁ। କର୍ତ୍ତା କାରକ ଫାର୍ଷ୍ଟ ବିଭକ୍ତି ଲାଗିଥାଏ, ଯେଉଁଟାକି ଟିଟା ଲାଗିଥାଏ। କର୍ମକାରକରେ ସେକେଣ୍ଡ ବିଭକ୍ତି, ଯେଉଁଟାକି ଆମେ କୁ ଆଉ କୁ ଲଗେଇଥାଉ। କର୍ଣ୍ଣକାରକରେ ରେ ଆଉ ଦ୍ୱାରା ଲାଗିଥାଏ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ଯେଉଁଟାକି ଲାଗିଥାଏ ଆପଣଙ୍କର, ଆମେ କହିପାରିବା କୁ ଆଉ କୁ ଲାଗିଥାଏ। ଅପାଦାନ କାର ରୁ ଆଉ ଠାରୁ ଲାଗିଥାଏ। ଆଉ ଅଧିକରଣରେ ରେ ଆଉ ଠାରେ ଲାଗିଥାଏ। ଆଉ ଷଷ୍ଠୀ ଯେଉଁ ରହୁଛି, ଷଷ୍ଠୀ ବିଭକ୍ତି ରହୁଛି, ଏ କୌଣସି କାରକ ହୋଇନଥାଏ, ଏହା କାରକ ଶୂନ୍ୟ ବୋଲି କୁହାଯାଇଥାଏ। ଓକେ, ଆଉ କ୍ଷୀରରୁ ଛେନା ହୁଏ ମାନେ କ'ଣ? ରୁ ଲାଗିଛି ମାନେ ଏହାକୁ ଆମେ କରୁଛୁ କ'ଣ? ଅପାଦାନ କାରକ ଆମେ ରାଇଟ୍ କରୁଛୁ। ଏଠି ରୁ ଆଉ ଠାରୁ ଲାଗିଥାଏ, ରୁ ଆଉ ଠାରୁ। ଆଉ ସମ୍ପାଦନ କାରକରେ କୁ ଆଉ କୁ ଲାଗିଥାଏ। ଅଧିକରଣ କାରକରେ ଯେଉଁଟାକି ଆମେ ରେ ଆଉ ଠାରେ ଲଗେଇଥାଉ।
ଆଉ କର୍ମକାରକରେ କୁ ଆଉ କୁ ଲାଗିଥାଏ। ଦେଖନ୍ତୁ, ଏଠି ବି କୁ କୁ ଲାଗୁଛି ଆଉ ଏଠି ବି କୁ କୁ ଲାଗୁଛି, କିନ୍ତୁ ଏଠି ଦାନ ଅର୍ଥରେ ସମ୍ପ୍ରଦାନ ହୋଇଥାଏ, ହେଲା ଦାନ ଅର୍ଥରେ ହେଇଥାଏ, ଏଇଟା ଆମର କର୍ମ ଅର୍ଥରେ ହେଇଥାଏ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ସେଠାରେ ଅପାଦାନ କାରକ ହୋଇଥାଏ। ରମେଶ ବାବୁ ଗଣିତରେ ବିଶାରଦ। ରେଖାଙ୍କିତ ପଦଟି କେଉଁ କାରକ ଅଟେ? ଏଠି ଗଣିତରେ ଡ୍ରାଗ୍ କରାଯାଇଛି। ଅପାଦାନ କାରକ ତ ହେବ ନାହିଁ, କାହିଁକିନା ଏଠି ରୁ ଲାଗୁଛି। କର୍ମକାରକ ଇଏ ତ କୁ ହେବ, ଇଏ ବି ଆନ୍ସର୍ ହେବ। ସମ୍ପ୍ରଦାନ କାରକ ଏଠି ବି କୁ ଅଛି, ଭୁଲ ଅଛି। ଆନ୍ସର୍ ଅଧିକରଣ କାରକ ହେବ। ଯେଉଁ ଜାଗାରେ ରେ ଲାଗିଥିବ ଆଉ ଟାଇମ୍, ତାପରେ ପ୍ଲେସ୍ ଆଉ ମେନଲି ସବଜେକ୍ଟକୁ ବୁଝାଉଥିବ, ସେଇ ଜାଗାରେ ଆମେ କ'ଣ କରିଥାଉ? ଅଧିକରଣ କାରକ ୟୁଜ୍ କରିଥାଉ। ଗଣିତ ଗୋଟେ କ'ଣ? ଗଣିତ ଗୋଟେ ହେଉଛି ସବଜେକ୍ଟ ଆଉ ରେ ଲାଗିଛି। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୋଇଥାଏ ସେଠାରେ ଅଧିକରଣ କାରକ ହୋଇଥାଏ। କାରକ ଚିହ୍ନକୁ କ'ଣ କହନ୍ତି? କାରକ ଚିହ୍ନକୁ ବିଭକ୍ତି ବୋଲି କୁହାଯାଇଥାଏ। ବହୁତ ସାରା କ୍ୱେଶ୍ଚନ୍, ସେଥିପାଇଁ ଟିକେ ଆମେ ସ୍ପିଡ଼ ଯିବା, ଯେଉଁଠି ବୁଝିପାରିବେନି ମୁଁ ଟ୍ରାଏ କରିବା ଆପଣଙ୍କୁ ବୁଝାଇବା ପାଇଁ। କାରକର ପରିକଳ୍ପନା କାହାକୁ ଆଧାର କରାଯାଇଛି? ମାନେ କାରକକୁ ଆମେ କେମିତି ଚିହ୍ନି ପାରୁଛୁ? ବିଭକ୍ତିକୁ ଆଧାର କରି ତ ଆମେ କରିପାରିବା ନାହିଁ, କାହିଁକିନା କୁ କୁ ତ ଦେଖନ୍ତୁ ବିଭକ୍ତି ଆଧାର କଲେ କେମିତି ହେବ? କୁଟା ଆପଣଙ୍କ ଦ୍ୱିତୀୟ ବି ଲାଗୁଛି ଆଉ ସେ କୁଟା ଚତୁର୍ଥୀ ବି ହେଉଛି, ସେ ରେଟା ଆପଣଙ୍କ ତୃତୀୟ ବି ହେଉଛି, ସେ ରେଟା ସପ୍ତମୀ ବି ହେଉଛି। ସେଥିପାଇଁ ଆମେ ବିଭକ୍ତିକୁ ଆଧାର କରି କରିପାରିବା ନାହିଁ କି ବିଭକ୍ତି ଚିହ୍ନକୁ ଆଧାର କରି କରିପାରିବା ନାହିଁ। ଅନ୍ୟ ପଦ ସହିତ, ଠିକ୍ ଅଛି, ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି ଇଏ ଠିକ୍ ହେବ। ମାନେ ଅନ୍ୟ ପଦ ସହିତ ତାର ସମ୍ବନ୍ଧ କ'ଣ ଅଛି ତାକୁ ଆଧାର କରି ଆମେ କାରକକୁ ପରିକଳ୍ପନା କରିଥାଉ। କ୍ୱେଶ୍ଚନ୍ ଅଛି, ହରିଣଟି ପାଣିରେ ଭାରି ଖୁସିରେ ପାଣି ପିଉଛି। ରେଖାଙ୍କିତ ପଦଟି କାରକ ନିର୍ଣ୍ଣୟ କର। ଦେଖନ୍ତୁ, ଏଠି ପାଣି ଦେଇଛି, ପାଣିକୁ ପିଉଛି। ଆନ୍ସର୍ ଅପସନ୍ ଆମେ କ'ଣ କରିପାରିବା ଏଠି? ଆମେ ପାଣି ମାନେ ଆନ୍ସର୍ ଅପସନ୍ ଆମେ କର୍ମ କରିପାରିବା, କର୍ମ ହେଉଛି ରାଇଟ୍ ଆନ୍ସର୍। ଓକେ, କ୍ୱେଶ୍ଚନ୍ ଅଛି, ଆମେରିକାରେ ସବୁ ବଡ଼ କୋଠା ଦେଖିବାକୁ ମିଳେ। ରେଖାଙ୍କିତ ପଦଟି କାରକ ନିର୍ଣ୍ଣୟ କର। ସବୁ ବଡ଼ କୋଠା ମାନେ କ'ଣ? ଆମେରିକାରେ ଦେଇଛି। ଆମେରିକା ମାନେ କ'ଣ? ଗୋଟେ ସ୍ଥାନର ନାମ, ସେଥିପାଇଁ ଏହାକୁ ଅଧିକରଣ ବୋଲି କୁହାଯାଉଛି। ଓକେ, ନେକ୍ସଟ ହେଉଛି, ଲୋକଟି ଆକାଶରୁ ଖସି ପଡ଼ିଲା। ରେଖାଙ୍କିତ ପଦ କେଉଁ କାରକ ଅଟେ? ଆକାଶରୁ ଦେଇଛି। ଆକାଶରୁ ମାନେ କ'ଣ? ଅପାଦାନ କାରକ ହେବ ରାଇଟ୍ ଆନ୍ସର୍, କାହିଁ ରୁ ଲାଗିଛି। ସିଏ ଓଡ଼ିଆ ଗ୍ରାମାରରେ ପିଜି କରିଛନ୍ତି। ରେଖାଙ୍କିତ ପଦ କାରକ ଚିହ୍ନ କରଣ, ତାପରେ କର୍ମ, ତାପରେ ଅପାଦାନ, ତାପରେ ଦେଇଛି ଅଧିକରଣ କାରକ ଦେଇଛି। ଦେଖନ୍ତୁ, ଏଠି ଗ୍ରାମାରରେ ଦେଇଛି। ଗ୍ରାମାର ମାନେ କ'ଣ? ଆମେ ଗୋଟେ ବିଷୟ ଦେଇଛି, ସେଥିପାଇଁ ଆନ୍ସର୍ କ'ଣ କରିବା? ବିଷୟ ମାନେ ଆପଣଙ୍କର ମେନଲି ଆମେ ଅଧିକରଣ କରିବା। ଆଉ ରେ ବି ଦେଇଛି, ସେଥିପାଇଁ ଏଠି ଆମେ ଆନ୍ସର୍ କରୁଛୁ ଅଧିକରଣ। ଯେ କ୍ରିୟା ସମ୍ପାଦନ କରେ ବା କିମ୍ବା ଯାହା ସମ୍ବନ୍ଧରେ କିଛି କୁହାଯାଏ ତାକୁ କ'ଣ କୁହାଯାଇଥାଏ? ଯିଏ କ୍ରିୟା ସମ୍ପାଦନ କରୁଥିବ ବା କରାଉଥିବ ତାକୁ କର୍ତ୍ତାକାରକ ବୋଲି କୁହାଯାଇଥାଏ। ସେଥିପାଇଁ ଆନ୍ସର୍ ଅପସନ୍ ଆମେ କର୍ତ୍ତାକାରକକୁ ରାଇଟ୍ କରୁଛୁ, କର୍ତ୍ତା କାରକ। ବୁଝିଗଲେ? କର୍ତ୍ତାକାରକ କାହାକୁ କୁହା? ଯେଉଁଟାକି ଆପଣଙ୍କ ଯିଏ ଆମର କାମଟା କରୁଥିବ ବା କରୁଥିବ ତାକୁ କର୍ତ୍ତାକାରକ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ବାକ୍ୟରେ ଯେଉଁ କ୍ରିୟା ସମ୍ପାଦନ କରେ, କରାଏ ତାକୁ କର୍ତ୍ତା କାରକ କହନ୍ତି। ମନେ ରଖନ୍ତୁ, କର୍ତ୍ତା କାରକରେ ପ୍ରଥମା ବିଭକ୍ତି ବ୍ୟବହାର ହୋଇଥାଏ। ଯେଉଁ କର୍ତ୍ତା ନିଜେ ସମ୍ପାଦନ କ୍ରିୟା ନ କରି ଅନ୍ୟ ଦ୍ୱାରା କରାଏ ତାକୁ କି କର୍ତ୍ତା କୁହାଯାଇଥାଏ? ଯେ କି କାମ ନିଜେ କରିବ ନାହିଁ, ଅନ୍ୟ ଦ୍ୱାରା କାମ କରେ। ଯେମିତି ଆମେ କହୁଛୁ ମନୋଜ ବାବୁ ରାଜୁ ଦ୍ୱାରା କାମ କରୁଛନ୍ତି, ମାନେ ପ୍ରଯୋଗକର୍ତ୍ତା ହେଉଛନ୍ତି ରାଇଟ୍ ଆନ୍ସର୍। ଲୋକଟି ଛାତରୁ ଖସି ପଡ଼ିଲା। ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଛାତରୁ ଦେଇଛି। ଛାତରୁ ମାନେ କ'ଣ ହେଇପାରିବ? ଏଠି ରୁ ଲାଗିଛି ମାନେ ୟାକୁ ମଧ୍ୟ ଆମେ ଅପାଦାନ କାରକ ରାଇଟ୍ କରୁଛୁ। ଗୋଲାପ ଫୁଲ ଗୁଡ଼ିକ ବଗିଚାରେ ସୁନ୍ଦର ଦେଖାଯାଉଛି। ରେଖାଙ୍କିତ ପଦ କାରକ ସ୍ଥିର କର। ଏଠି କର୍ମ ହେବ ନା ଅଧିକରଣ ହେବ ନା କ'ଣ ହେବ ନା ଅପାଦାନ ହେବ? ଗୋଲାପ ଫୁଲ ଗୁଡ଼ିକ ବଗିଚାରେ, ମାନେ ବଗିଚା ମାନେ ଗୋଟେ ସ୍ଥାନ, ଏଠି ଅଧିକରଣ କାରକ ଆମେ ରାଇଟ୍ କରୁଛୁ। ରମେଶ ବ୍ୟାଗରେ ପରିବା ଆଣିଲେ। ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏଠି ବ୍ୟାଗରେ ଦେଇଛି। ରେ ମାନେ କ'ଣ? ୟାକୁ ତ ପ୍ରଥମେ କ'ଣ କାରକ ରାଇଟ୍ ହେବ ଆଉ ଅଧିକରଣ କାରକ ରାଇଟ୍ ହେବ, କିନ୍ତୁ ଅଧିକରଣ କାରକ ଗଲତ ହେବ, କାହିଁକିନା ଏଠି ବ୍ୟାଗ ସାହାଯ୍ୟରେ ମାନେ କ'ଣ କାରକ ହେଉଛି ରାଇଟ୍ ଆନ୍ସର୍। ଓକେ, କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରାଏ ତାକୁ କି କର୍ତ୍ତା କହନ୍ତି? ମାନେ କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରୁଥିବ ତାକୁ କୁହାଯାଏ ପ୍ରଯୋଜ୍ୟ କର୍ତ୍ତା କୁହାଯାଇଥାଏ। ପ୍ରଯୋଜ୍ୟ କର୍ତ୍ତା ବୋଲି କୁହାଯାଇଥାଏ। ମନେ ରଖିବାକୁ କ ଅପସନ୍କୁ ଆମେ ରାଇଟ୍ କରୁଛୁ। ଆଉ ଓଡିଆ ଗ୍ରାମାର ବହି ଆପଣମାନଙ୍କ ପାଖରେ ନାହିଁ, ଓଡିଆ ବ୍ୟାକରଣ ସମୀକ୍ଷା ଆପଣମାନେ ନେଇପାରିବେ, ଯେଉଁଟାକି ଆପଣ କନସେପ୍ଟ, MCQ, ତା ସହିତ ଟ୍ରିକ୍ ଆଉ ପ୍ରିଭିୟସ୍ କ୍ୱେଶ୍ଚନ୍ 2011ଠୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ ସବୁ ପରୀକ୍ଷାର କ୍ୱେଶ୍ଚନ୍ ଏଥିରେ ଇନକ୍ଲୁଡ଼ କରାଯାଇଛି। ପାଖାପାଖି 1300 କ୍ୱେଶ୍ଚନ୍ ଦିଆଯାଇଛି ଖାଲି ପୂର୍ବବର୍ଷ କ୍ୱେଶ୍ଚନ୍। ଆଉ ଏଠି ଆପଣଙ୍କୁ ସବୁ ଟପିକ୍ର କ୍ୱେଶ୍ଚନ୍ ମଧ୍ୟ ଦିଆଯାଇଛି। ଟୋଟାଲ୍ 3000 କ୍ୱେଶ୍ଚନ୍ ଏଠି ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି ଟୋଟାଲ୍ ଥିଓରି ସହିତ। ଓକେ, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ୟାର ଇ ବୁକ୍ ନେଇପାରିବେ, ପେପର ବୁକ୍ ଚାହିଁଲେ ମଧ୍ୟ ଆପଣମାନେ ମଗାଇ ପାରିବେ। ହେଲା, କାରକ କେତେ ପ୍ରକାରର?
ଏଟାକୁ ଆମେ 6 ପ୍ରକାର କହୁଛୁ। ଓକେ, କର୍ତ୍ତା କାରକରେ କେଉଁ ବିଭକ୍ତି ହେଇଥାଏ? କର୍ତ୍ତା କାରକରେ ଆମେ ପ୍ରଥମ ବିଭକ୍ତି ୟୁଜ୍ କରିଥାଉ। ପ୍ରଥମ ବିଭକ୍ତି କାହାକୁ କୁହାଯାଇଥାଏ? ଟି, ଟାଏ, ଗୁଡ଼ିଏ, ତାପରେ ଗୁଡ଼ାଏ, ଏସବୁ ହେଉଛି ମେନଲି ପ୍ରଥମ ବିଭକ୍ତିର ଏକ୍ଜାମ୍ପଲ୍ ହେଇଥାଏ। ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ଲଗେଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାହା କେଉଁ କାରକ କୁହାଯାଇଥାଏ? ଯେଉଁଟାକି ଆମେ ଯଦି କିଏ ଲଗେଇ ପ୍ରଶ୍ନ କରିବା ତାହେଲେ କ'ଣ ଆସିବ? କର୍ତ୍ତା କାରକ ଆସିବ ନା? କାମଟା କିଏ କରୁଛି ନା ରାଜୁ କରୁଛି, ମାନେ କର୍ତ୍ତା କାରକ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଅଛି, ମହାତ୍ମା ଗାନ୍ଧୀ ଭାରତର ପ୍ରମୁଖ ନେତା ଥିଲେ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ମହାତ୍ମା ଗାନ୍ଧୀକୁ ଡ୍ରା କରାଯାଇଛି, ଇଏ ହେଉଛନ୍ତି କର୍ତ୍ତା କାରକ ଆମେ କହୁଛୁ। ମହାତ୍ମା ଗାନ୍ଧୀ ହେଉଛନ୍ତି କର୍ତ୍ତା କାରକ। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଇ ଯେଉଁ ପଦର ଅନ୍ୟ ବିଶେଷ୍ୟ ପଦ ସହିତ ସମ୍ପର୍କ ଥାଏ ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଏ ସମ୍ବନ୍ଧ ପଦ ବୋଲି କୁହାଯାଏ, ଯେଉଁଟାକି ବାକ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନ ରହିକି ଅଲଗା ପଦ ସହିତ ସମ୍ପର୍କ ଥିବ ତାକୁ ସମ୍ବନ୍ଧ ପଦ ବୋଲି କୁହାଯାଇଥାଏ। ଆଉ ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ୟୁଜ୍ କରାଯାଇଥାଏ। ନିଜ ଦୋଷରୁ ପ୍ରାଣୀ ଦୁଃଖ ପାଏ, ଏଠାରେ କେଉଁ କାରଣରୁ ପଞ୍ଚମ ବିଭକ୍ତି ହେଇଛି? ଦେଖନ୍ତୁ, ନିଜ ମାନେ ଦୋଷରୁ, ଦୋଷରୁ ମାନେ କ'ଣ? ଦୋଷ ହେତୁ, ଦୋଷ କରିବା ହେତୁ ସେ କ'ଣ ପାଉଛି? ଦୁଃଖ ପାଉଛି। ସେଥିପାଇଁ ଆନ୍ସର୍ ଅପସନ୍ ଆମେ ହେତୁ ଅର୍ଥରେ ରାଇଟ୍ କରୁଛୁ। ବିପଦରେ ସାହାଯ୍ୟ କରୁଥିବା ବ୍ୟକ୍ତି ହିଁ ଅସଲ ବନ୍ଧୁ, ରେଖାଙ୍କିତ ପଦର କାରକ ସ୍ଥିର କର। ବିପଦରେ ମାନେ କ'ଣ? ବିପଦ ସମୟରେ, ସେଥିପାଇଁ ଗ ଅପସନ୍କୁ ରାଇଟ୍ କରିବା। ବିପଦ ସମୟରେ ସାହାଯ୍ୟ କରୁଥିବା ବ୍ୟକ୍ତି ହିଁ ଅସଲ ବନ୍ଧୁ। ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଥାଏ, ରେଖାଙ୍କିତ ପଦର କେଉଁ କାରକ ସୂଚାଅ? 23 ନମ୍ବର କ୍ୱେଶ୍ଚନ୍, ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଏହାକୁ ଆମେ କହୁଛୁ ଏଠି ସମ୍ବଲପୁରରେ ନା, ଏହାକୁ ଆମେ ଅଧିକରଣ କଲେ ଆନ୍ସର୍ ଠିକ୍ ରହିବ। ସମ୍ବଲପୁର ଅଧିକରଣ କାରକ ହେବ ରାଇଟ୍ ଆନ୍ସର୍। ଆଷାଢ଼ ମାସରେ ରଥଯାତ୍ରା ହୁଏ, ଏଠି ବି ସେଇ ଆଷାଢ଼ ମାସ ମାନେ ଗୋଟେ ସମୟ ଦେଇଛି, ସେଥିପାଇଁ ଆନ୍ସର୍ ବି ଏହାକୁ ଅଧିକରଣ କାରକ ଆମେ କରିବା। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା କୃତିତ୍ୱ ଅର୍ଜନ କରିଥାନ୍ତି, ଏଠି ପରିଶ୍ରମ ଦ୍ୱାରାକୁ ଡ୍ରା କରାଯାଇଛି। ରେଖାଙ୍କିତ ପଦର କାରକ ସ୍ଥିର କର। କର୍ମ, କରଣ, ଅପାଦାନ ଆଉ ଅଧିକରଣ। ଦେଖନ୍ତୁ, ଏଠି ଆମେ ଯେଉଁ ଆନ୍ସର୍ କରିବା କ'ଣ କରିବା? ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା, ଦ୍ୱାରା ଲାଗିଛି ମାନେ ୟାକୁ ମଧ୍ୟ ଆମେ ସେଇ କରଣ କାରକ କରିବା, କାହିଁକିନା ରେ ଆଉ ଦ୍ୱାରା କରଣ କାରକ ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କିଏ ଜନ୍ୟଜନକ ସମ୍ବନ୍ଧ ପଦ ଅଟେ? ଜନ୍ୟଜନକ ମାନେ ଯେଉଁଟାକି ପିତା ଆଉ ପୁତ୍ର ହୋଇଥିବେ, ସେ ହେଉଛନ୍ତି ପବନର ପୁତ୍ର। ଓକେ, ହନୁମାନ। ବାଲିଯାତ୍ରା ସମୟରେ କଟକରେ ଭାରି ଭିଡ଼ ହୋଇଥାଏ। ବାଲିଯାତ୍ରା ସମୟରେ ୟାକୁ ଆମେ କହୁଛୁ ଅଧିକରଣ କାରକ, କାହିଁକିନା ଏଠି ସମୟ ଦେଇଛି। ସୁରେଶ ବାବୁ ଟ୍ରେନରେ ଦିଲ୍ଲୀ ଯାଉଛନ୍ତି, ଟ୍ରେନରେ ମାନେ କ'ଣ? ୟାକୁ ଆମେ କହିବା କ'ଣ କାରକ କୁହାଯାଇପାରିବ। ଉମେଶ ରାଉତ ଇଂରାଜୀରେ ବିଶାରଦ, ଏଠି ରେ ଦେଇଛି ମାନେ ୟାକୁ ମଧ୍ୟ ଆମେ ଅଧିକରଣ କାରକ କହୁଛୁ, କାହିଁକିନା ଇଂରାଜୀ ଗୋଟେ ବିଷୟ। ଆଉ ମୁଁ କହିସାରିଛି ଆପଣଙ୍କୁ, ଯଦି ଟାଇମ୍ ଥିବ, ପ୍ଲେସ୍ ଥିବ ଆଉ ସବଜେକ୍ଟ ଥିବ, ସେଇ ଜାଗାରେ ଆମେ କରିଥାଉ ଅଧିକରଣ କାରକ କରିଥାଉ। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କ'ଣ କୁହାଯାଏ? ଯାହାକୁ ପୁରାପୁରି ଦାନ କରିଦେଉଛୁ ସମ୍ୟକ ରୂପେ ତାକୁ ସମ୍ପ୍ରଦାନ କାରକ କୁହାଯାଇଥାଏ। ଓକେ, ଯେମିତି ଆମେ କହିପାରିବା ମହାଶୟ ପଣ୍ଡିତକୁ ଦାନ କଲେ। ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ବ୍ୟବହାର ହୋଇଥାଏ? ଆମେ ଚତୁର୍ଥୀ ବିଭକ୍ତି ୟୁଜ୍ କରିଥାଉ। କ'ଣ କାରକରେ ତୃତୀୟ ବିଭକ୍ତି ୟୁଜ୍ କରାଯାଇଥାଏ। କର୍ତ୍ତା ଯାହାଦ୍ୱାରା ବା ଯାହା ସାହାଯ୍ୟରେ କ୍ରିୟା ସମ୍ପାଦନ କରାଇଥାଏ ତାକୁ କରଣ କାରକ ବୋଲି କୁହାଯାଇଥାଏ। ଯେମିତି ଆମେ କହୁଛୁ ଲୋକଟି ମୋବାଇଲରେ କଥା ହେଉଥିଲା, ମୋବାଇଲରେ ହେବ କରଣ କାରକ। ଆମେ କହିପାରିବା ଲୋକଟି ବ୍ୟାଗରେ ମାଛ ଆଣିଲା, ମାନେ ବ୍ୟାଗରେ ହେଉଛି ଗୋଟେ କରଣ କାରକ ହେଇପାରିବ। କର୍ମକାରକରେ କେଉଁ ବିଭକ୍ତି ୟୁଜ୍ ହୋଇଥାଏ? ଏଠି ଆମେ ଦ୍ୱିତୀୟ ବିଭକ୍ତି ୟୁଜ୍ କରିଥାଉ। କ୍ରିୟାର ପ୍ରଭାବ ଯାହା ଉପରେ ପଡ଼ିଥାଏ ତାକୁ ଆମେ କର୍ମକାରକ କହିବା। ଆଉ ଏଥିରେ ଦ୍ୱିତୀୟ ବିଭକ୍ତି କୁ ଲାଗିଥାଏ ଏବଂ କାହାକୁ ଆଉ କେଉଁଟାକୁ ପ୍ରଶ୍ନ କଲେ ଉତ୍ତର ଆସିଥାଏ କର୍ମକାରକର। ପଞ୍ଚମ ବିଭକ୍ତି କେଉଁ କାରକରେ ବ୍ୟବହାର ହୋଇଥାଏ? ପଞ୍ଚମ ବିଭକ୍ତି ମନେ ରଖନ୍ତୁ, ୟାକୁ ଆମେ ଯେଉଁ ୟୁଜ୍ କରିଥାଉ ପଞ୍ଚମ ବିଭକ୍ତି ଆମେ ଅପାଦାନ କାରକରେ ୟୁଜ୍ କରିଥାଉ। ଅପାଦାନ କାରକ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହା କେଉଁ କାରକ ହୋଇଥାଏ? ମନେ ରଖନ୍ତୁ, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାକୁ କୁହାଯାଇଥାଏ ଅପାଦାନ କାରକ ବୋଲି କୁହାଯାଇଥାଏ। ସମସ୍ତେ ଲାଇକ୍ କରିଦେବେ ଯେଉଁମାନେ ଦେଖୁଛନ୍ତି। ଆଉ ନେକ୍ସଟ କ୍ୱେଶ୍ଚନ୍ ଆସିଲା କ'ଣ? କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟ ବା ସ୍ଥାନରେ କି କାରକ ହୋଇଥାଏ? ୟାକୁ ତ ଅଧିକରଣ କାରକ ଆମେ କରୁଛୁ, ଇଜିଲି ଆନ୍ସର୍ ହେଇପାରିବ। ଅଧିକରଣ କାରକ କେତେ ଭାଗରେ ବିଭକ୍ତ ଅଛି ଆପଣମାନେ କମେଣ୍ଟ କରିବେ, ଏଇଟା ଆନ୍ସର୍ ନିଜର କମେଣ୍ଟ କରିବେ। ନହେଲେ ମୁଁ କହିଦେଉଛି ଅଧିକରଣ କାରକକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ କ'ଣ ସ୍ଥାନାଧିକରଣ, ତାପରେ କାଳାଧିକରଣ, ଆଉ ଗୋଟେ ହେଉଛି ବିଷୟାଧିକରଣ। ଯଦି ଆପଣଙ୍କ ସ୍ଥାନକୁ ବୁଝେଇବ ତାକୁ ସ୍ଥାନାଧିକରଣ କୁହାଯାଇଥାଏ। ଯଦି କାଳକୁ ବୁଝେଇବ ତାକୁ କୁହାଯାଇଥାଏ, ସମୟକୁ ବୁଝେଇଲେ କାଳାଧିକରଣ କୁହାଯାଇଥାଏ, ଆଉ ଯଦି ବିଷୟକୁ ବୁଝେଇବ ତାକୁ ବିଷୟାଧିକରଣ ବୋଲି କୁହାଯାଇଥାଏ। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାକୁ କି ଅଧିକରଣ କୁହାଯାଇଥାଏ? ସ୍ଥାନ ସୂଚିତ ମାନେ ସ୍ଥାନାଧିକରଣ ବୋଲି ଆମେ କହୁଛୁ। ଗ ଅପସନକୁ ରାଇଟ୍ କରାଯାଉଛି। ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହେବ ବୋଲି ଜଣାଯାଏ ସେଠାରେ କେଉଁ ଅଧିକରଣ ହୋଇଥାଏ, ସେଠି ଆମେ ୟୁଜ୍ କରିଛୁ ଏଇ ସମୟ ନା ଆମେ କହୁଛୁ ମେନଲି କାଳାଧିକରଣ ୟୁଜ୍ କରିଥାଉ। ଲୋକଟି ଜାଲରେ ମାଛ ଧରିଲା, ରେଖାରୂଢ଼ ପଦଟିର କାରକ ନିର୍ଣ୍ଣୟ କର। ଏଠି ଜାଲରେ ଦେଇଛି, ଜାଲରେ ମାନେ କ'ଣ? ଜାଳ ଦ୍ୱାରା ଧରୁଛି, ମାନେ ୟାକୁ ଆମେ କହୁଛୁ କ'ଣ କାରକ। ଆନ୍ସର୍ ଠିକ୍ କରିବା। ଛାତ୍ରମାନେ ପଡ଼ିଆକୁ ଯାଉଛନ୍ତି, 41 କ୍ୱେଶ୍ଚନ୍। ଏଠି ଦେଇଛି ଛାତ୍ରମାନେ ପଡ଼ିଆକୁ ଯାଉଛନ୍ତି, ଏଠି ପଡ଼ିଆକୁ ବାକ୍ୟରେ କ'ଣ ପଦ ହେଉଛି ପଡ଼ିଆକୁ ହେବ ରାଇଟ୍ ଆନ୍ସର୍, କିନ୍ତୁ ପଡ଼ିଆକୁ ଦେଇନି ମାନେ ଏଠି ବିଦ୍ୟାଳୟକୁ ଟାଇପିଂ ମିଷ୍ଟେକ୍ ଅଛି, ପଡ଼ିଆକୁ ହେବା କଥା ପଡ଼ିଆକୁ। ଶିକ୍ଷକ ଛାତ୍ରଙ୍କୁ ଗଣିତ ପଢ଼ାଉଛନ୍ତି, ଏଇ ବାକ୍ୟରେ ପ୍ରୟୋଗକର୍ତ୍ତା କିଏ ଅଛନ୍ତି? ଦେଖନ୍ତୁ ଅବଶ୍ୟ ଶିକ୍ଷକ ହେବେ ନା। ନେକ୍ସଟ କ୍ୱେଶ୍ଚନ୍ ଅଛି କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, ଏଇ ବାକ୍ୟରେ କର୍ମକାରକ କିଏ? 43 କ୍ୱେଶ୍ଚନ୍। କଲମ୍ବସ୍ ତ ହେବେ ନାହିଁ, ଇଏ ତ କର୍ତ୍ତାପଦ ହେଇପାରିବେ। ଆବିଷ୍କାର ଇଏ ବି ହେବେ ନାହିଁ। ଆନ୍ସର୍ ହେଉଛି ଆମେରିକା। ଓକେ, ଆମେରିକାକୁ ଆବିଷ୍କାର କରିଥିଲେ। ଆନ୍ସର୍ ଅପସନ୍ ଖ ଅପସନ୍କୁ ଆମେ ରାଇଟ୍ କରୁଛୁ। ନେକ୍ସଟ ହେଉଛି କ୍ରିୟା ସାଧନରେ ଯେ ପ୍ରକୃଷ୍ଟ ସହାୟକ ହୁଏ ତାକୁ କ'ଣ କୁହାଯାଇଥାଏ? ମନେ ରଖନ୍ତୁ କ୍ରିୟା ସାଧନରେ ଯେ ପ୍ରକୃଷ୍ଟ ସହାୟକ ହେବ ତାକୁ କୁହାଯାଇଥାଏ କ'ଣ କାରକ ବୋଲି କୁହାଯାଇଥାଏ। ମନେ ରଖିବେ, ଇଏ ମେନଲି ଯେଉଁଟାକି କ୍ରିୟା ସାଧନରେ ପ୍ରକୃଷ୍ଟ ସହାୟକ ହୋଇଥାଏ। ରମେଶ ବାବୁ ମୋବାଇଲରେ କଥା ହେଉଥିଲେ, ବାକ୍ୟରେ କ'ଣ କାରକ କିଏ? ରମେଶ ବାବୁ ମୋବାଇଲରେ କଥା ହେଉଥିଲେ, ମୋବାଇଲରେ ହେଉଛି ରାଇଟ୍ ଆନ୍ସର୍, କାହିଁକିନା ଏଠି ମୋବାଇଲରେ ରେ ଲାଗିଛି, ଆଉ ଆପଣ ଜାଣିଛନ୍ତି ରେ ଆଉ ଦ୍ୱାରା ଲାଗିଲେ ଜାଣିପାରିବେ ସେଟା ହେଉଛି ଗୋଟେ କ'ଣ କାରକ ହୋଇଥିବ। କ୍ୱେଶ୍ଚନ୍ ଅଛି ଦାନର ଅର୍ଥ କ'ଣ? ଯଦି ଆମେ କିଛି ଜଣକୁ ଦେଇ ଦେଉଛୁ ଆଉ ତାଙ୍କଠୁ ଆମେ ଆଉ ମାଗିବା ନାହିଁ, ତାକୁ ଦାନ ବୋଲି କୁହାଯାଇଥାଏ। ଆଉ ଯଦି ଆମେ ଜିନିଷ ଦେଇଦେବା ପୁଣି ମାଗିବା ଆମେ, ତାକୁ ଦାନ ତ କୁହାଯିବ ନାହିଁ। ଓକେ, ପୁରା ଯାହାକୁ ଆମେ ପୁରାପୁରି ଦାନ କରିଦେବା ବା ଦେଇଦେବା ତାକୁ ଦାନ ବୋଲି କୁହାଯାଇଥାଏ, ଯାହା ସମ୍ପୂର୍ଣ୍ଣ ରୂପେ ଦେଇଦେବା। ଯାହାକୁ କୌଣସି ବସ୍ତୁ ସମ୍ପୂର୍ଣ୍ଣ ଦାନ କରାଯାଏ ତାକୁ କି କାରକ କହନ୍ତି? ସେଠି ଆମେ ୟୁଜ୍ କରିଥାଉ ସମ୍ପ୍ରଦାନ କାରକ ୟୁଜ୍ କରାଯାଇଥାଏ, ଖ ଅପସନ୍। ରଜକକୁ ଲୁଗା ଦିଅ, 48 କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିବ? ଏଠି କର୍ତ୍ତାକାରକ କୁହାଯିବ ନା ସମ୍ପାଦନ କୁହାଯିବ ନା କର୍ଣ୍ଣକାରକ କୁହାଯିବ ନା କର୍ମକାରକ କୁହାଯିବ? ଦେଖନ୍ତୁ ରଜକକୁ ଲୁଗା ଦିଅ ମାନେ ରଜକ ଯଦି ଆମେ ଲୁଗା ଦେବା ସେ ପୁଣି ଆମକୁ ରିଟର୍ଣ୍ଣ କରିବ, ତାଙ୍କୁ ପୁରାପୁରି ଆମେ ଦେଉନାହୁଁ, ସେ ଆମକୁ ପୁଣି ରିଟର୍ଣ୍ଣ କରିବେ, ସେଥିପାଇଁ ସମ୍ପାଦନ କରିବା ଗଲତ ହେବ, ୟାକୁ କର୍ମକାରକ ଆମେ ରାଇଟ୍ କରୁଛୁ। ସନ୍ଧ୍ୟାରେ ପକ୍ଷୀମାନେ ଦେଖାଯାଆନ୍ତି, ସନ୍ଧ୍ୟାରେ ଏଇ ବାକ୍ୟରେ ଅଧିକରଣ କାରକ କିଏ? ଟାଇମ୍ କହିଥିଲି ମୁଁ ଆପଣଙ୍କୁ, ପ୍ଲେସ୍ କହିଥିଲି ଆଉ ସବଜେକ୍ଟ କହିଥିଲି, ମନେ ରଖନ୍ତୁ। ତାହେଲେ ଟାଇମ୍ ଦେଇଛି, ସନ୍ଧ୍ୟା ମାନେ କ'ଣ ଟାଇମ୍ ଦେଇଛି, ସେଥିପାଇଁ ସନ୍ଧ୍ୟାରେକୁ ଆମେ ରାଇଟ୍ କରୁଛୁ ଗୋଟେ ଅଧିକରଣ କାରକ ବୋଲି ୟାକୁ କହୁଛୁ ଆମେ। 100 ଟଙ୍କାରେ ଲଙ୍କା କିଳେ ମିଳୁଛି, ରେଖାଙ୍କିତ ପଦଟି କି ଅର୍ଥରେ ତୃତୀୟା ହେଇଛି? 100 ଟଙ୍କାରେ ଲଙ୍କା କିଳେ ମିଳୁଛି, ମୂଲ୍ୟ ଅର୍ଥରେ, ଟଙ୍କା ଅର୍ଥରେ, ବିନିମୟ ଅର୍ଥରେ ଆଉ ଟମାଟୋ ଶବ୍ଦ ଯୋଗେ। ଏଠି ଆମେ ମୂଲ୍ୟ ଅର୍ଥରେ ଆମେ ରାଇଟ୍ କରୁଛୁ। ଲୋକଟିକୁ ପଇସା ଦିଅ, 51 କ୍ୱେଶ୍ଚନ୍। ଲୋକଟିକୁ ପଇସା ଦିଅ ମାନେ ଏଠି ସମ୍ପାଦନ କରିବା ନା କର୍ତ୍ତା କରିବା ନା କର୍ଣ୍ଣକାରକ କରିବା ନା କର୍ମକାରକ କରିବା? ଦେଖନ୍ତୁ ଲୋକଟିକୁ ଯେଉଁ ପଇସା ଦିଆଯାଉ କୁହାଯାଏ, ଏଠି ଆପଣଙ୍କର ଆମେ ସ୍ପଷ୍ଟ ଭାବରେ ପୁରାପୁରି ଦାନ କରୁଛୁ ବୋଲି କିଛି ଏଠି ଦିଆଯାଇନି, ସେଥିପାଇଁ କର୍ମକାରକ ଆନ୍ସର୍ ଠିକ୍ ରହିବ। ଯଦି ପୁରା ସମ୍ପୂର୍ଣ୍ଣ ରୂପେ ଦାନ କରୁଥାନ୍ତେ ତାହେଲେ ଆମେ କହି ଲୋକଟିକୁ ପଇସା ଦାନ କରାଯାଉ, ସେହି ସମୟରେ ଆମେ ସମ୍ପାଦନ କାରକ କହିଥିଲେ ଆନ୍ସର୍ ଠିକ୍ ରହିଥାନ୍ତା। ତୃତୀୟ ବିଭକ୍ତିର ଚିହ୍ନ ରେ ଏହା କେଉଁ ଅର୍ଥକୁ ପ୍ରକାଶ କରିଥାଏ? ଯେଉଁ ତୃତୀୟ ବିଭକ୍ତିରେ ଯେଉଁ ରେ ଲାଗିଥାଏ ଏଟା କେଉଁ ଅର୍ଥକୁ ପ୍ରକାଶ କରିଥାଏ? ଦ୍ୱାରାକୁ ପ୍ରକାଶିତ କରିଥାଏ। ରେ ଆଉ ଦ୍ୱାରା ଆମେ କହୁଛୁ ଗୋଟେ ଏକ୍ଜାମ୍ପଲ୍ ବ୍ୟାଗରେ, ଆମେ କହୁଛୁ ବ୍ୟାଗ ଦ୍ୱାରା, ବ୍ୟାଗ ଦ୍ୱାରା ଏକା କଥା ନାହିଁ, ବ୍ୟାଗରେ ବି କରି ଚଳୁଛି, ତାପରେ ଆମେ ବ୍ୟାଗ ଦ୍ୱାରା କଲେ ବି ଚଳୁଛି। କଳିଙ୍ଗ ଅଶୋକଙ୍କ ଠାରୁ ପରାଜିତ ହୋଇଥିଲା, ଅପାଦାନ କାରକ କିଏ? କଳିଙ୍ଗ ତ ଇଏ ହେବ ନାହିଁ, ପରାଜିତ ଇଏ ବି ହେବ ନାହିଁ, ହୋଇଥିଲା ଇଏ ବି ହେବ ନାହିଁ। ଆନ୍ସର୍ ହେଉଛି ଅଶୋକଙ୍କ ଠାରୁ। ଖ ଅପସନ୍କୁ ଆମେ ରେଡ୍ କରୁଛୁ, ହୋଇଥିଲା ହେଉଛି କ୍ରିୟାପଦ, କଳିଙ୍ଗ ହେଉଛି ଆମର କର୍ତ୍ତାପଦ।
ଦୁଃଖୀ ମଣିଷଙ୍କୁ ଅର୍ଥ ଦାନ କର। ଏଠି ଦେଖନ୍ତୁ, ରେଖାଙ୍କିତ ପଦଟି କି କାରକ ହେଇପାରିବ? ଏଠି ଆମେ ୟୁଜ୍ କରିପାରିବା, ଆମର ସମ୍ପାଦନ କାରକ ୟୁଜ୍ କରିପାରିବା। ଯଦି ଆମେ ଗୋଟେ ଦୁଃଖୀ ମଣିଷକୁ କିଛି ଅର୍ଥ ଦାନ କରୁଛୁ, ତାଙ୍କୁ ଆଉ ମାଗିପାରିବା ନାହିଁ, ସେଥିପାଇଁ ଏଠି ସମ୍ପ୍ରଦାନ କାରକ ଆନ୍ସର୍ ଠିକ୍ କରାଯାଉଛି। ଜନକ ସୀତାଦେବୀଙ୍କୁ ରାମକୁ ଅର୍ପଣ କଲେ। ଅର୍ପଣ କଲେ ମାନେ କ'ଣ? ପୁରାପୁରି ଦାନ କରିଦେଲେ। ସେଥିପାଇଁ ସମ୍ପ୍ରଦାନ କାରକ ଆନ୍ସର୍ ଠିକ୍ ରହିବ। ଲୋକଟି ସାଇକେଲରେ ବଜାର ଯାଉଛି। ରେଖାଙ୍କିତ ପଦଟିର କାରକ ସ୍ଥିର କର। ସାଇକେଲରେ, ସାଇକେଲରେ ମାନେ କ'ଣ? ଏଠି ଆମେ କ'ଣ କାରକ ରାଇଟ୍ କରୁଛୁ, କାହିଁକିନା ସାଇକେଲ ଦ୍ୱାରା ସେ ବଜାରକୁ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ପିଲାମାନେ ପଇଡ଼ ପିଉଛନ୍ତି। ରେଖାଙ୍କିତ ପଦଟିର କାରକ ନିଶ୍ଚୟ କର। ଏଠି ପଇଡ଼କୁ ଡ୍ରା କରାଯାଇଛି। ପିଲାମାନେ ପଇଡ଼ ପିଉଛନ୍ତି, ପିଲାମାନେ ପଇଡ଼କୁ ପିଉଛନ୍ତି ହେଇପାରିବ। କର୍ମକାରକ ହେବ ରାଇଟ୍ ଆନ୍ସର୍, କର୍ମ କାରକ। ଓକେ, କ୍ୱେଶ୍ଚନ୍ ଅଛି ନେକ୍ସଟ କ୍ୱେଶ୍ଚନ୍, ଆମ ଓଡ଼ିଶାରେ ବର୍ଷରେ 13ଟି ମୁଖ୍ୟ ମହୋତ୍ସବ ପାଳିତ ହୁଏ। ରେଖାଙ୍କିତ ପଦଟିର କାରକ ସ୍ଥିର କର। ଆମ ଓଡ଼ିଶାରେ ବର୍ଷରେ 13ଟି ମୁଖ୍ୟ ମହୋତ୍ସବ ପାଳିତ ହୁଏ। ଏଠି ବର୍ଷରେ ଦେଇଛି, ୟାକୁ ଆମେ ଅଧିକରଣ କାରକ କଲେ ଆନ୍ସର୍ ଠିକ୍ ରହିବ, ଅଧିକରଣ କାରକ। ଏଠାରେ ବସିବା ମନା। ରେଖାଙ୍କିତ ପଦର କାରକ ସ୍ଥିର କର। ଏଠାରେ ବସିବା ମନା। ଏଠି ଦେଖନ୍ତୁ, ଏଠାରେ ଡ୍ରା କରାଯାଇଛି ମନେ କରାଯାଉ। ଏଠା ମାନେ କ'ଣ? ସ୍ଥାନାଧିକରଣ ଆମେ କରୁଛୁ, କାହିଁକିନା ଏଠାରେ ମାନେ ଗୋଟେ ସ୍ଥାନ କୁହାଯାଉଛି, ସ୍ଥାନାଧିକରଣ। କ୍ୱେଶ୍ଚନ୍ ଅଛି, ଭଗବାନ ମୋତେ ବିପଦରୁ ରକ୍ଷା କରନ୍ତୁ। ରେଖାଙ୍କିତ ପଦର କାରକ ସ୍ଥିର କର। ଭଗବାନ ମୋତେ ବିପଦରୁ ରକ୍ଷା, ରୁ ଲାଗିଛି। ରୁ ମାନେ କ'ଣ? ୟାକୁ ଆମେ ଅପାଦାନ କାରକ ଆନ୍ସର୍ ଠିକ୍ କରିପାରିବା। ମହାଲିଙ୍ଗ ସାର୍ ଗଣିତରେ ନିପୁଣ। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଏଠି ଗଣିତରେ ଦେଇଛି, ୟାକୁ ଆମେ ଅଧିକରଣ କାରକ ରାଇଟ୍ କରିବା। ଆଉ ଏକୁ କୁହାଯାଇଥାଏ ବିଷୟାଧିକରଣ ବୋଲି କୁହାଯାଇଥାଏ, ବିଷୟାଧିକରଣ। କ୍ୱେଶ୍ଚନ୍ ଅଛି, ମଣିଷର ହସିବା କାନ୍ଦିବା ଜୀବନରେ ସମାନ ହୋଇଥାଏ। ରେଖାଙ୍କିତ ପଦର କାରକ ସ୍ଥିର କର। 62 ନମ୍ବର କ୍ୱେଶ୍ଚନ୍ ଦେଇଛି, ହସିବା କାନ୍ଦିବା, ଆଉ ଦେଇଛି ମଣିଷର ହସିବା କାନ୍ଦିବା ଜୀବନରେ ସମାନ ହୋଇଥାଏ। ଏଠି ମଣିଷର ମାନେ ମଣିଷକୁ ଡ୍ରାଗ୍ କରାଯାଇଛି, ମାନେ ଆକୁ କର୍ତ୍ତା କାରକ ବି କହିପାରିବା। ଆଉ ଏଠି ଆପଣଙ୍କର ଯଦି ବିଭକ୍ତି ପଚାରିଥାନ୍ତା, ତାହେଲେ ଆମେ ଏଠି ମଣିଷର ମାନେ କ'ଣ ସେ ସମ୍ବନ୍ଧ ହେଇଥାନ୍ତା। ସମୁଦ୍ରରେ ବହୁତ ସାରା ଜୁଆର ଆସୁଛି। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଏଠି ବହୁତ ସାରା ଦେଇଛି ଆଉ ସମୁଦ୍ର ଦେଇଛି। ସମୁଦ୍ରକୁ ଯଦି ଆମେ ଡ୍ରା କରାଯାଉ, ସମୁଦ୍ରରେ ଲାଗିଛି ମାନେ ଅଧିକରଣ କାରକ ହେବ ରାଇଟ୍ ଆନ୍ସର୍। କର୍ମରେ କୁ ଲାଗିଥାଏ, କର୍ଣ୍ଣରେ ରେ ଲାଗିଥାଏ, ଅପାଦାନରେ କୁ ଲାଗିଥାଏ, ଆଉ ଅଧିକରଣରେ ମଧ୍ୟ ରେ ଲାଗିଥାଏ, ରେ କିମ୍ବା ଠାରେ। ନିଶାଠାରୁ ଦୂରେଇ ରହିବା ଏକ ଭଲ ଅଭ୍ୟାସ। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ନିଶାଠାରୁ, ୟାକୁ ଆମେ ଅଧିକରଣ ତ କରିପାରିବା ନାହିଁ, କାହିଁକିନା ରେ ଲାଗିଥାଏ। ଅପାଦାନ କଲେ ଠିକ୍ ରହିବ। ଖ ଅପସନ୍କୁ ରାଇଟ୍ କରାଯାଉଛି। ତାଙ୍କର ଖରାପ କାମ ହେତୁ ଚାକିରିରୁ ବାହାରିଗଲେ। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। 65 ନମ୍ବର କ୍ୱେଶ୍ଚନ୍, ତାଙ୍କର ଖରାପ କାମ ହେତୁ ଚାକିରିରୁ ବାହାରିଗଲେ। ଏଠି ଚାକିରିରୁ ଦେଇଛି, ୟାକୁ ଡ୍ରା କରାଯାଇଛି ମନେ କରାଯାଉ, ତାହେଲେ କ'ଣ କାରକରେ ତ ହେବ ନାହିଁ, ଅଧିକରଣ କାରକ ବି ହେବ ନାହିଁ, ତାପରେ ସମ୍ପାଦନ କାରକ ଇଏ ବି ହେବ ନାହିଁ, ଅପାଦାନ କାରକ ହେଉଛି ରାଇଟ୍ ଆନ୍ସର୍। ଖ ଅପସନ୍କୁ ଆମେ ଠିକ୍ କରୁଛୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, କ୍ରିୟାପଦ ପୂର୍ବରୁ କ'ଣ ଲଗେଇ ପ୍ରଶ୍ନ କଲେ କେଉଁ କାରକ ଆସିଥାଏ? ଯଦି ଆମେ କ୍ରିୟାପଦ ପୂର୍ବରୁ କ'ଣ ଲଗେଇ ପ୍ରଶ୍ନ କରିବା, ତାହେଲେ କେଉଁ କାରକ ଆସିବ? ଆମେ କହୁଛୁ ରାମ ଭାତ ଖାଉଛି, ମାନେ ରାମ ଭାତ ଖାଉଛି ନା ନାହିଁ? କ'ଣ ଖାଉଛି ନା ଭାତ ଖାଉଛି, ମାନେ କର୍ମକାରକ ହେବ ରାଇଟ୍ ଆନ୍ସର୍। ପିଲାଟି କୋଠାରୁ ପଡ଼ିଗଲା। ରେଖାଙ୍କିତ ପଦର କାରକ ସ୍ଥିର କର। ଏଠି ଦେଇଛି କୋଠାରୁ, ୟାକୁ କୋଠାରୁ ମାନେ କ'ଣ? ଉତ୍ପାଦନ କଲେ ରାଇଟ୍ ଆନ୍ସର୍ ହେବ। ରବି ବ୍ରାହ୍ମଣ ପୁରୋହିତଙ୍କୁ ଦକ୍ଷିଣା ଦେଲେ। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଦକ୍ଷିଣା ଦେଉଛନ୍ତି ମାନେ ରିଟର୍ନ ତ ହେବ ନାହିଁ, ୟାକୁ ଆମେ ସମ୍ପାଦନ କାରକ କରିଥାଉ। ମହାନଦୀ ଛତିଶଗଡ଼ରୁ ଉତ୍ପନ୍ନ ହୋଇଛି। ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ମହାନଦୀ ଛତିଶଗଡ଼ରୁ, ରୁ ଲାଗିଛି ନା ନାହିଁ? ରୁ ଲାଗିଛି ମାନେ ୟାକୁ ଅପାଦାନ କାରକ ଆମେ ଠିକ୍ କରିପାରିବା। ଅପାଦାନ କାରକ ଯେଉଁଠି ରୁ ଲାଗୁଥିବ ସେଠି ଆମେ ଅପାଦାନ କାରକ ୟୁଜ୍ କରିଥାଉ। ସୁଶୀଲ ଭୁବନେଶ୍ୱରରୁ ଉଡ଼ାଜାହାଜରେ ବାଙ୍ଗାଲୋର ଗଲେ। ଉକ୍ତ ବାକ୍ୟଟି କେଉଁ ଶ୍ରେଣୀର ନିଶ୍ଚୟ କର। ଦେଇଛି କ୍ୱେଶ୍ଚନ୍, ସୁଶୀଲ ଭୁବନେଶ୍ୱରରୁ, ଏଠି ତାକୁ ଭୁବନେଶ୍ୱରରୁ ଉଡ଼ାଜାହାଜରେ ବାଙ୍ଗାଲୋର ଗଲେ। ଓକେ, ଏଠି ଆମେ ସୁଶୀଲ ତ ସବଜେକ୍ଟ ହେଇଯାଉଛି, ତାପରେ ଭୁବନେଶ୍ୱରରୁ ମାନେ ଆମେ ଏଠି କାରକ କହିଲେ ଆନ୍ସର୍ ଠିକ୍ ରହିବ। 70 ନମ୍ବର କ୍ୱେଶ୍ଚନ୍ ଦେଇଛି, ୟାକୁ ଆମେ କାରକ ବୋଲି ଠିକ୍ କରିପାରିବା। ଭୁବନେଶ୍ୱରରୁ ଏଟାକୁ ଉପାଦାନ କାରକ କହୁଛୁ, ଉଡ଼ାଜାହାଜରେ ୟାକୁ ଆମେ କହିପାରିବା କ'ଣ କାରକ କହିପାରିବା, ବେଙ୍ଗଲୋରକୁ ଆମେ କହିପାରିବା କର୍ତ୍ତା କର୍ମକାରକ ବୋଲି କହିପାରିବା। ତାହେଲେ ଆନ୍ସର୍ ଅପସନ୍ ହେବ କାରକ ବୋଲି କୁହାଯାଇଥାଏ।
କ୍ୱେଶ୍ଚନ୍ ଅଛି, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟରେ ସ୍ଥାନରେ କେଉଁ କାରକ ହୋଇଥାଏ? ଏଟା ମୁଁ କହିସାରିଛି, ଅଧିକରଣ କାରକ ହୋଇଥାଏ। ଗ ଅପସନ୍କୁ ଆମେ ରାଇଟ୍ କରୁଛୁ। ରାମ ମୋବାଇଲରେ କଥା ହେଉଥିଲା। ରେଖାଙ୍କିତ ପଦଟି କେଉଁ କାରକ ଅଟେ? ଏଠି ମୋବାଇଲରେ ଦେଇଛି, ମୋବାଇଲରେ ମାନେ କ'ଣ? ୟାକୁ ଆମେ କହୁଛୁ କରଣ କାରକ ବୋଲି କହିବା। ମୋବାଇଲ ସାହାଯ୍ୟରେ କଥା ହେଉଥିଲା। କ୍ଷୀରରୁ ଛେନା ହୁଏ, କ୍ଷୀରରୁ ଦେଇଛି, ୟାକୁ ଆମେ କହିବା ଅପାଦାନ କାରକ କହିବା, କାରଣ ରୁ ଲାଗିଛି ମାନେ ୟାକୁ ଆମେ ଅପାଦାନ କାରକ କହୁଛୁ, ଅପାଦାନ କାରକ। କ୍ୱେଶ୍ଚନ୍ ଅଛି, ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ ଅଟନ୍ତି। ରେଖାଙ୍କିତ ପଦଟି କେଉଁ କାରକ ଅଟେ? ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ, ଏଠି ଇଂରାଜୀରେ ଦେଇଛି ମାନେ ୟାକୁ ମଧ୍ୟ ଆମେ କହୁଛୁ ଅଧିକରଣ କାରକ ବୋଲି କୁହାଯାଇଥାଏ। ଆଉ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଛେ, କାରକ ଚିହ୍ନକୁ କ'ଣ କୁହାଯାଏ? ୟାକୁ ଆମେ ବିଭକ୍ତି ବୋଲି କହୁଛୁ, ୟାକୁ ଡିସ୍କସ୍ କରିସାରିଛେ। ବିଭକ୍ତିର ସଂଖ୍ୟା କେତେରେ ଅଛି? ଆମେ ଜାଣିଛୁ 7ଟା ବିଭକ୍ତି ଅଛି। କେଉଁ ବିଭକ୍ତି କାରକ ଶୂନ୍ୟ ହୋଇଥାଏ? ଉପରେ ଆମେ ଡିସ୍କସ୍ କରିଥିଲେ, ସେଟା ଷଷ୍ଠୀ ବିଭକ୍ତି ଯିଏ କାରକ ଶୂନ୍ୟ ହୋଇଥାଏ। ତାଙ୍କ ସହିତ ମୋର ବିରୋଧ ନାହିଁ। ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ତାଙ୍କ ସହିତ ମାନେ ତାଙ୍କ ଜାଗାରେ ଆମେ ଡ୍ରା କରାଯାଇଛି, ମାନେ କ'ଣ ଆନ୍ସର୍ ହେବ? ତାଙ୍କର ସହିତ ମାନେ ଷଷ୍ଠୀ ହେଉଛି ରାଇଟ୍ ଆନ୍ସର୍। ତାଙ୍କର ସହିତ ମୋର ବିରୋଧ ନାହିଁ, ତାଙ୍କର। ଓକେ, କ୍ୱେଶ୍ଚନ୍ ଅଛି, ଗାଡ଼ିଟି ଧୀରେ ଚାଲିଛି। ଏଠି କ'ଣ ଆନ୍ସର୍ ଆସିବ? ଗାଡ଼ିଟି ଧୀରେ ଚାଲିଛି, ୟାକୁ ଆମେ ସପ୍ତମୀ କରିବା ନା ତୃତୀୟା କରିବା ନା ଷଷ୍ଠୀ କରିବା, ଦ୍ୱିତୀୟ କରିବା? ଏଠି ଧୀରେ ଚାଲିଛି ମାନେ ଧୀରେକୁ ରେ ମାନେ କ'ଣ? ତୃତୀୟ ବିଭକ୍ତି ହେବ ରାଇଟ୍ ଆନ୍ସର୍।